କେରଳ ଛୁଇଁଲା ମୌସୁମୀ। ଆଜି କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳର ଦକ୍ଷିଣାଞ୍ଚଳକୁ ମୌସୁମୀ ବାୟୁ ଛୁଇଁଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଲଘୁଚାପ ଜରିଆରେ ଓଡ଼ିଶାରେ ପହଞ୍ଚିପାରେ ମୌସୁମୀ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 11 ତାରିଖ ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବା ନେଇ ଓଟିଭିକୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ପ୍ରତିବର୍ଷ ଜୁନ୍ 10ରୁ 12 ତାରିଖ ଭିତରେ ଓଡ଼ିଶାରେ ମୌସୁମୀ ପହଞ୍ଚିଥାଏ। ଏଥର ମଧ୍ୟ ସେହି ତାରିଖ ସୁଦ୍ଧା ପହଞ୍ଚିବାର ଆଶା କରାଯାଉଛି। ଜୁନ୍ରେ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ଥିବା ଆଇଏମ୍ଡି ମହାନିର୍ଦ୍ଦେଶକ କହିଛନ୍ତି।
ମୌସୁମୀ ବାୟୁ ଆଜି କେରଳ ଉପକୂଳ ନିକଟରେ ପହଞ୍ଚିଛି 3 ତାରିଖରେ। ସାଧାରଣତଃ 1 ତାରିଖରେ ମୌସୁମୀ ବାୟୁ ପହଞ୍ଚିଥାଏ। ତେଣୁ ପାଖାପାଖି ନର୍ମାଲ ଡେଟ୍ ବା ନର୍ମାଲ ପିରିୟଡ଼ରେ ହିଁ ମନସୁନ୍ କେରଳ ପାଖରେ ପହଞ୍ଚିଛି ଏବଂ ଆମେ ଆଶା କରୁଛୁ ଯେ ଏହାର ଯେଉଁ ଆଡଭାନ୍ସ ବା ଅଗ୍ରଗତି ମଧ୍ୟ ନର୍ମାଲ ରହିବ ଏବଂ ଏହାର ପ୍ରଭାବରେ ମଧ୍ୟ ଆଶା ମାନେ ଭଲ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଏବଂ ଯଦି ଜୁନ୍ ମାସର କଥା ଦେଖିବେ, ଜୁନ୍ ମାସରେ ମଧ୍ୟ ଭଲ ବର୍ଷା ହେବ ଏବଂ ଓଡ଼ିଶାରେ ମଧ୍ୟ ନର୍ମାଲରୁ ଏବଭ ନର୍ମାଲ, ମାନେ ସାଧାରଣ ଯେତିକି ବର୍ଷା ହେଇଥାଏ ତାଠୁ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ତାହା ପସିବୁଲ ହେବ ଯେତେବେଳେ ଏହା ସାଧାରଣ ଭାବରେ ମୌସୁମୀ ବାୟୁ ଅଗ୍ରଗତି କରିବ ଏବଂ ଓଡ଼ିଶା ପାଖରେ ପହଞ୍ଚିବ। ତାହା ମଧ୍ୟ ଆମେ ଅନୁମାନ କରୁଛୁ ଯେ ମୌସୁମୀ ବାୟୁ ସାଧାରଣ ଭାବରେ ଆସି ଯେଉଁ ସମୟରେ ଓଡ଼ିଶା ପାଖରେ ପହଞ୍ଚିଥାଏ, ସେହି ସମୟ ପାଖାପାଖି ପହଞ୍ଚିବ। ସାଧାରଣତଃ 10 ତାରିଖରୁ 12 ତାରିଖ ପାଖାପାଖି ମୌସୁମୀ ବାୟୁ ଓଡ଼ିଶା ନିକଟରେ ପହଞ୍ଚିଥାଏ। ଏ ବର୍ଷ ମଧ୍ୟ ସେହି ସମୟରେ ଓଡ଼ିଶାରେ ମୌସୁମୀ ବାୟୁ ପହଞ୍ଚିପାରେ, କାରଣ ଗୋଟିଏ ଲୋ ପ୍ରେସର ଏରିଆ ମଧ୍ୟ ଆମେ ଅନୁମାନ କରୁଛୁ ଫର୍ମେସନ ହେଇପାରେ 11 ତାରିଖ ପାଖାପାଖି। ତାରି ପ୍ରଭାବରେ ମୌସୁମୀ ବାୟୁ ମଧ୍ୟ ବଙ୍ଗୋପସାଗରରେ ଅଧିକ ସକ୍ରିୟ ରହିବ ଏବଂ ସେ ଅନୁସାରେ ଆପଣ ପୂର୍ବ ଭାରତ ଏବଂ ଉତ୍ତର ପୂର୍ବ ଭାରତରେ ମଧ୍ୟ ମୌସୁମୀ ବାୟୁ ପ୍ରବେଶ କରିବ। ଆମେ ବର୍ତ୍ତମାନ ଯେଉଁ 31 ତାରିଖରେ ଆମର ପୂର୍ବାନୁମାନ ଜାରି କରିଛୁ, ସେହି ଅନୁସାରେ ସମଗ୍ର ସିଜନ ଦେଖିବେ, ମାନେ ଜୁନ୍ ଟୁ ସେପ୍ଟେମ୍ବର, ସେଇ ସିଜନରେ ଓଡ଼ିଶା ପାଇଁ ମଧ୍ୟ ନର୍ମାଲ ରେନଫଲ୍ ହେବ ବୋଲି ଆମେ ପୂର୍ବାନୁମାନ କରିଛୁ ଏବଂ ଜୁନ୍ ମାସ ପାଇଁ ଏବଭ ନର୍ମାଲ ରେନଫଲ୍ ହେବ ବୋଲି ପୂର୍ବାନୁମାନ କରାଯାଇଛି।